ଏକାଠି ହେବ ପଞ୍ଚାୟତ ପୌର ନିର୍ବାଚନ। ପ୍ରକାଶ ପାଇଲା ସଂରକ୍ଷଣ ଚିଠା ପ୍ରସ୍ତାବ। ନୂଆ କରି ଘୋଷଣା ହୋଇଥିବା 28 ଏନ୍ଏସି, 7 ମ୍ୟୁନିସିପାଲିଟି ଏବଂ ପୁରୀ ଓ ସମ୍ବଲପୁର ମହାନଗର ନିଗମ ପାଇଁ ପ୍ରକାଶ ପାଇଛି ଚିଠା ତାଲିକା। ସୀମା ନିର୍ଦ୍ଧାରଣ ଏବଂ ୱାର୍ଡ ପୁନର୍ଗଠନ ପରେ ସଂରକ୍ଷଣ ନେଇ ଚିଠା ତାଲିକା ପ୍ରକାଶ ପାଇଛି। ସରକାର ନିର୍ବାଚନ ପାଇଁ ଦେଖାଇଛନ୍ତି ତତ୍ପରତା, କିନ୍ତୁ ଏକାସଙ୍ଗେ ପଞ୍ଚାୟତ ପୌର ନିର୍ବାଚନ ହେବ ବୋଲି ସ୍ପଷ୍ଟ କରିଛନ୍ତି ରାଜ୍ୟ ନିର୍ବାଚନ ଆୟୋଗ। ଆସନ୍ତା ମାର୍ଚ୍ଚ ମାସରେ ବିଧିବଦ୍ଧ ବିଜ୍ଞପ୍ତି ବାହାରିବ। ଜନଗଣନା ପରେ ଏପ୍ରିଲ କିମ୍ବା ମେରେ ଉଭୟ ପଞ୍ଚାୟତ ଏବଂ ପୌର ଭୋଟ ପଡ଼ିବ। ଅକ୍ଟୋବର ମାସରୁ ଇଲେକ୍ଟ୍ରାଲ ରୋଲ୍ ଆରମ୍ଭ ହେବ।
ପୌରାଞ୍ଚଳ ଆଉ ପଞ୍ଚାୟତ ନିର୍ବାଚନ ପ୍ରାୟ ଲଗାଲଗି ହିଁ ହୁଏ। ତେଣୁ ମୁଁ ଆପଣଙ୍କୁ ଆଗରୁ ବି କହିଥିଲି ଯେ ସେନ୍ସସ୍ର ଯେଉଁ ହାଉସ୍ ଏନୁମରେସନ୍ ସରିଯାଇଛି ଏବଂ ପପୁଲେସନ୍ ଏନୁମରେସନ୍ ସେଟା ହେବ ଫେବୃଆରୀରୁ ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ। ମାର୍ଚ୍ଚ ଫାର୍ଷ୍ଟ ୱିକ୍ ପରେ ପରେ ଆମର ନୋଟିଫିକେସନ୍ ହେବ, ଇଲେକ୍ଟ୍ରୋନ୍ ନୋଟିଫିକେସନ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ସେପଟେ 35 ଏନ୍ଏସି ଓ ପୌରପାଳିକା ପାଇଁ ସଂରକ୍ଷଣ ଚିଠା ପ୍ରସ୍ତାବ ଆସିବା ପରେ ତେଜିଛି ରାଜନୈତିକ ବୟାନବାଜି। ବିଜେଡି ଓ କଂଗ୍ରେସ ଉଭୟ ପଞ୍ଚାୟତ ଓ ପୌର ନିର୍ବାଚନରେ ଭଲ କରିବେ ବୋଲି ଦମ୍ଭୋକ୍ତି ଦେଖାଇଛନ୍ତି। ଜବାବରେ ବିଜେପି କହିଛି, ଯେଉଁଠି ବି ନିର୍ବାଚନ ହେବ ତାହା ବିଜେପି ଖାତାକୁ ଯିବ।
ସରକାରଙ୍କ ବିରୁଦ୍ଧରେ ଅସନ୍ତୋଷ ରହିଛି। ଆପଣ ଯାହା ବି ନିର୍ବାଚନ ବର୍ତ୍ତମାନ କରନ୍ତୁ, ଯଦି ସରକାରଙ୍କର ସତ୍ସାହସ ଅଛି ନିର୍ବାଚନକୁ ଯିବେ, ତାହେଲେ ଆପଣ ଲେଖିକି ରଖନ୍ତୁ, ବିଜୁ ଜନତା ଦଳ ସବୁଯାକ ନିର୍ବାଚନରେ ଯଥେଷ୍ଟ ଭଲ ପ୍ରଦର୍ଶନ କରିବ।
ଆସନ୍ତା ଦିନରେ ନିହାତି ଭାବରେ ଆପଣମାନେ ଦେଖିବେ, ପୌର ନିର୍ବାଚନରେ ଏବଂ ପଞ୍ଚାୟତ ନିର୍ବାଚନରେ ମଧ୍ୟ କଂଗ୍ରେସର ସଫଳତା ଆସିବ ଏବଂ ଗତ ଦିନ ଠାରୁ ବର୍ତ୍ତମାନ ଆହୁରି ସଫଳ ଭଲ ରକମର ଲଢ଼େଇ ହେବ।
ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଖୁବ୍ ଭଲରେ ହେବ, ଶାନ୍ତି ଶୃଙ୍ଖଳା ସହିତ ହେବ ଏବଂ କିଭଳି ଭାବରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ ସେଥିପାଇଁ ଦଳ ପୁରା ପ୍ରସ୍ତୁତ ଅଛି।
ସମୁଦାୟ 143 ପୌର, ଏନ୍ଏସି ଏବଂ ମ୍ୟୁନିସିପାଲ କର୍ପୋରେସନ ପାଇଁ ନିର୍ବାଚନ ହେବ। ଏଥିପାଇଁ ଆଗକୁ କରାଯିବ ଡୋର ଟୁ ଡୋର ସର୍ଭେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।